ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଚିନ୍ମୟୀ, ଆପଣମାନଙ୍କୁ ମୋ ଚିନ୍ମୟୀ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ମୁଁ ଆପଣମାନଙ୍କ ସହିତ ଭେଣ୍ଡିର ଗୋଟେ ଚଟପଟା ରେସିପି ସେୟାର କରିବି, ଭେଣ୍ଡି ଆଳୁ ବେସର ଭଜା। ତ ଚାଲନ୍ତୁ ଦେଖିନେବା ମୁଁ କେମିତି ବନାଉଛି। ତ ଫାଷ୍ଟ ମୁଁ ଭେଣ୍ଡିକି ଧୋଇକି କାଟିକି ରଖିଦେଇଥିଲି ଆଉ ଆଳୁ ମଧ୍ୟ କାଟିକି ରଖିଦେଇଛି। ତ ଭେଣ୍ଡି ଆଳୁ ଦୁଇଟି ଯାକ ମୁଁ ଏକା ସାଙ୍ଗରେ ଭାଜି ନେଉଛି। ଭେଣ୍ଡି ଆଳୁ ଭାଜି ସାରିଲା ପରେ ତେଲରେ ତାପରେ ଯାଇକି ୟାକୁ ମୁଁ ଭଜା ବନେଇବି। ଏବେ ମୋର ଭେଣ୍ଡି ଆଳୁ ଭଜା ହେଇ ଆସିଲାଣି। ତ ଭାଜି ହେଇସାରିଲା ପରେ ମୁଁ ଏବେ ଆକୁ ବାହାର କରିଦେଉଛି। ଏବେ ମୁଁ ସେଇ କଢ଼େଇରେ ଦେଇଦେଲି 3 ଚାମଚ ପାଖାପାଖି ତେଲ, ତାପରେ ଅଳ୍ପ ଜିରା, ତାପରେ କାଟିକି ରଖିଥିବା ଗୋଟେ ବଡ଼ ସାଇଜ୍ର ପିଆଜ ଦେଇଦେଲି। ଏବେ ପିଆଜକୁ ଟିକେ ଭାଜି ନେଉଛି। ତାପରେ ମୁଁ ଏଥିରେ ଦେବି ଗ୍ରାଇଣ୍ଡିଙ୍ଗ କରି ରଖିଛି ମୁଁ ମସଲା, ମାନେ ସୋରିଷ, ରସୁଣ, ଜିରା ଏବଂ ଗୋଟେ ବଡ଼ ସାଇଜ୍ର ପିଆଜ। ସେଥିରେ ମୁଁ ମସଲା ସବୁ ଦେଇଦେଇଛି ମଧ୍ୟ, ମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଏବଂ ମସଲା ଗୁଣ୍ଡ ତ ସବୁ ଦେଇଦେଇଛି। ଏବେ ପିଆଜ ଭାଜି ହେଇସାରିଲା ପରେ ମୁଁ ତାକୁ ଦେଇଦେଉଛି। ଦେଇକି ମସଲାକୁ, ମାନେ ଏଇ ମସଲାଟାକୁ ଟିକେ ଭାଜି ନେଉଛି। ଆଉ କଞ୍ଚା ସ୍ମେଲଟା ଟିକେ ଗଲା ପରେ ଭାଜିକି ରଖିଥିବା ଭେଣ୍ଡି ଆଳୁକୁ ମୁଁ ଏଥିରେ ଦେଇଦେବି। ତ ଏବେ ଦେଖନ୍ତୁ, ମୋ ମସଲା ହେଇଗଲାଣି। ତ ଏବେ ମୁଁ ଏଥିରେ ଭେଣ୍ଡି ଆଳୁକୁ ଦେଇଦେଲି। ଭେଣ୍ଡି ଆଳୁ ଦେଲା ପରେ ମୁଁ ଏଥିରେ ଜମାରୁ ମଧ୍ୟ ପାଣି ଆଡ଼୍ କରିନି। ବାସ୍ ଖାଲି ଏଇ ମସଲା ସହିତ ହିଁ ଭେଣ୍ଡି ଏବଂ ଆଳୁକୁ ଭାଜି ନେଉଛି। ଆଉ ଏବେ ଭଲ ଭାବେ ଘାଣ୍ଟି ଦେଉଛି। ଘାଣ୍ଟିକି ୟାକୁ କଭର୍ କରି କରି ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ କରିବାକୁ ଭାଜିଦେବି ଭଲସେ। ତ ଏବେ ଦେଖନ୍ତୁ, ରେଡ଼ି ହେଇଗଲା ମୋର ଭେଣ୍ଡି ଆଳୁର ବେସର ଭଜା। ତ ଆକୁ ମଝିରେ ମୁଁ 3ରୁ 4 ଥର ଘାଣ୍ଟି ନେଇଛି, ମୁଁ ସେଇ ଭିଡ଼ିଓ ବନେଇନି। ତ ଏବେ ହେଇଗଲା ରେଡ଼ି ମୋର ଭଜା। ତ ଏବେ ମୁଁ ଗ୍ୟାସ୍କୁ ଅଫ୍ କରି ଆକୁ ଗୋଟେ ପ୍ଲେଟ୍କୁ ବାହାର କରି ଆପଣମାନଙ୍କୁ ଦେଖାଉଛି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ତ ଏବେ ରେଡ଼ି ହେଇଗଲା ମୋର ଚଟପଟା ଭେଣ୍ଡି ଆଳୁର ବେସର ଭଜା। ତ ଘରେ ଯଦି ଭେଣ୍ଡି ଅଛି, ନିଶ୍ଚୟ ଏ ରେସିପିଟିକୁ ଘରେ ବନାନ୍ତୁ। ଏବଂ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ନୂଆ ଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ।